ଆମର ଗାଡ଼ି ସେଇଠି ତଳେ ରଖୁଥିଲେ। ଆସିକି ଡାଗରା ଖାଉଛି, ସବୁ ଡାଗରାଟା ମୋରି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଅମିତା, ଓଡ଼ିଆ ବୋହୂ ଅମିତା ଚ୍ୟାନେଲର ଏକ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କ ଦେହ କୁଶଳରେ ଥାଉ। ତ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେମିତି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଷ୍ଟାର୍ଟ ହେଇସାରିଛି, ସକାଳୁ ଗାଧୁଆ ପାଧୁଆ ସରିଯାଇଛି। ଆଉ ଏପଟେ ପାଳଙ୍ଗ ଆଉ ମୁଗ ଡାଲି ସଜାଡ଼ିଛି। ଆଉ ଏପଟେ ଭାତ ମୋର ସକାଳୁ ବସି ସାରିଛି। ତା ଦେହରେ କଲରା ପାଞ୍ଚଟା କଲରା ତା ଦେହରେ ମୁଁ ଦେଇଛି। ତାକୁ ଟିକେ ଇଏ ସିଝିଗଲା ପରେ ତାକୁ ଟିକେ ଭାଜି ଦେଇକି ରସୁଣ ପକେଇକି ଛେଚିଦେଲେ ଭଲ ଲାଗିବ। ଆଉ ତ ସେଥିପାଇଁ ସକାଳୁ କେବଳ ମାନେ ଖରକା ସାରିକି, ଗାଧୁଆ ସାରିକି ଡାଇରେକ୍ଟ କିଚେନ୍। ଭଗବାନଙ୍କର ପୂଜା ଏତେ ପର୍ଯ୍ୟନ୍ତ ହେଇନି, କାହିଁକିନା ସମସ୍ତେ ଶୋଇଛନ୍ତି ଆଉ ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ତ ଆପଣମାନଙ୍କୁ ଟିକେ ଦେଖିଦେଉଛି। ଛୁଆ ଏଠି ମୋର ପାଠ ପଢ଼ୁଛନ୍ତି। ଆଉ ଜଣେ ହେଇ କିଲୋ, ଏଇ ବାପ, କି ହେଲା? ତୁ ପାଠ କରିବୁନି ଦିନର, ଆଉ ରାତିରେ ଦେଖିଲା ବେଳକୁ କରିବୁନି ନା, ସରି, ରାତିରେ କରିବୁନି, ଆଉ ଉଠିଲୁ ଭୋରୁ କ'ଣ କ୍ଷତିଟା ହେଲା? ଏଇ କି ହଉଛି? ବେକ ବିନ୍ଧୁଛି? ବଥା କରୁଛି? କାଲି କେତେ ଗାଧେଇଛୁ? କେତେ ସମୟ ଗାଧେଇଛୁ? ବାବା, ଶ୍ୟାମ୍ପୁ ମାରି, କଣ୍ଡିସନର ମାରି, ଆଉ ଗୋଟେ ପଢ଼ି ପକଉ। ସେପଟେ ସେ ତାର ହେଉଛି ହେଉଥାଉ। ପିଲାମାନେ କ'ଣ ଖାଇବେ ସେଇଟା ମାନେ ସକାଳୁ ବଡ଼ ଟେନସନ୍, ସ୍କୁଲ କ'ଣ ନେଇକି ଯିବେ। ଏଠି ମୁଁ କାଲି ଅରୁଆ ଆଉ ଉଷୁନାକୁ ପେଶିକି ରାତିରେ ରଖିଦେଇଥିଲି, ଯେଉଁଟାକି ବଢ଼ିଆ ଭାବରେ ଫୁଲି ବି ଯାଇଛି। ତାଙ୍କ ପାଇଁ ଟିକେ ବନେଇବି ଆଉ ନଡ଼ିଆ ଟିକେ କୁରା ପକେଇବି। ଏତିକି ଧର ଲୁଣ ପଡ଼ିଯିବ, ସୋଡ଼ା ପଡ଼ିଯିବ, ଆଉ ଆକୁ ସବୁ ଯଦି ଗୋଳେଇକି ରଖିଦେମି ଖରାପ ହେଇଯିବ। ସେଥିପାଇଁ ଆକୁ ରଖିଦେମି, ଯେତେବେଳେ ଖାଇବ ଟିକେ କରିବି। ଆଉ ଏତିକି ବର୍ତ୍ତମାନ ଟିକେ ଗୋଳେଇମି, ଛୁଆମାନେ ସ୍କୁଲ ଯେଉଁ ଯିବେ ଖାଇକି ଯିବେ। ଏଟା ଆମର କ୍ଷୀର ହେଇଗଲା। ଏଇ ତ ମୁଁ କହୁଛି ନା, ଚାଲ, ଟାଇମ୍ ହେଲାଣି। ଏ ମାମା, ଫିର ସେ ଉଠୁନି। କେତେ ଟାଇମ୍ ହେଲାଣି ଜାଣିଛୁ ନା? 6:15 ହେଲାଣି। ଉଠ ଉଠ, ଜଲ୍ଦି ଉଠ। ଏ ବାନ, ଉଠ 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 ଉଠ, ଜଲ୍ଦି ଉଠ। ହେଁ, ଉଠିବୁନି ଆଉ କି କରିବୁ? ବସିକି ରହିବୁ? ଉଠ ଉଠ, ଟାଇମ୍ ହେଲା। ଏଇ ଉଠ ଉଠ, ଜଲ୍ଦି ଉଠ। କ୍ଷୀର ଖାଲି ଫୁଟିଲା ବେଳକୁ ମୁଁ ଉହ୍ଲେଇ ଦେଉଛି। ଖାଲି ଛୁଆଙ୍କ ପାଇଁ କରିଦେଇକି ତାପରେ ଚାହା ବସିବ। ସକାଳେ ବିଲକୁଲ ବି ସମୟ ମିଳୁନି ଧୀର ସ୍ଥିର କିଛି ଇଏ କରିବା ପାଇଁ। ଦିନ ବି ହେଇଗଲାଣି, ଛୁଆ ଉଠୁନାହାନ୍ତି, ତାଙ୍କର କାମ କେତେ। ତାପରେ ରହିଲା ସେ ଖାଇବେ, ରୁଟି ହବ, ପିଠା ହବ। ତୋତେ ଟାଇମ୍ ଆସୁନି ଜାଣିଛୁ ନା? ହେଁ, ଏଇ ତୋତେ ଟାଇମ୍ ଆସୁନି ଲୋ ମାମା, ମତେ ବିରକ୍ତ କରନା। ଗଲା, ଆଜି ତୋ ଟିଫିନ ବି ସେ ଖାଇଦବ, ଖାଇଦବ। ତୁ ଯାହା ଏଠି ପିଠା କିରେ ରହିଛି ମୋ ବାପରା, ତୁ ଆଗରେ ଫାଳେ ଖାଇଦେନି ଯା।
ତୁ କେତେ ଜଲ୍ଦି ଫାଳେ ଖାଇଦେବୁ ଦେଖିଆ। ଯା। ତୋର କି ହେଇଛି? ହେଁ, ତୋର କି ହେଇଛି? କଳା ଫଳା ଲଗେଇବୁ ନା ଏଇଠି ନା କ'ଣ? ହେଁ, କି ହେଇଛି ତୋର? ଓ ପ୍ଲିଜ୍ ବାପା, ତୋ ଚୁଟି ଚିକ୍ ଚିକ୍ କରୁଛି, ଦେଖା ଦେ। ବୋଲନି ରୁହ ବେ। ଏ ମାମା ଅନାନି, ପୁଅ ଚୁଟି କେତେ ଚିକ୍ ଚିକ୍ କରୁଛି। କି ନିକଲୋ? ଏଠି ବେଶୀ ତେଲ ହେଇଯାଇଛି, ସେଇଥିପାଇଁ। ଯା ଯା, ଦେଖିଆ। ଏ ମା, ଏ ମା, ଯା ଯା ଯା, ଜଲ୍ଦି ଉଠ ଉଠ, ଚାଲ ଚାଲ, ଲେଟ୍ ହେଲା, ଉଠୁନି ମାମା।
ମମି ଏଇଠି ଠାକୁର ପାଇଁ ମାଳା ଗୁନ୍ଥୁଛି। ମମି ମନ୍ଦିର ଯାଉଛି ତ ସବୁବେଳେ ସେଇଠି ସେ।
ଆଜି ମାଳ ଫୁଲ ବହୁତ କମ୍, ଫୁଲ ବହୁତ କମ୍ ହଉନି, ସେଇଥିରେ ପୁଣି ଆଡ଼ଜଷ୍ଟ କର। ହଁ, ଜୁତା ପିନ୍ଧ, ଜୁତା ପିନ୍ଧ, ଜଲ୍ଦି ପିନ୍ଧ। ଜଲ୍ଦି ପିନ୍ଧେ।
ମମିକୁ ପ୍ରଭୁ ଉପରେ ବସି ଦେଖୁଛୁ। ହଁ, ଦେଖିନି, ଉପରେ ଦେଖିନି।
ଚାଲ ଚାଲ, ଏ ତୁ ବାହାରି ପଡ଼, ଯା ଯା, ବାହାରି ପଡ଼, ଯା ଯା ଟିକେ।
ହଁ।
ତୋର କେବେ ଡାକରା ନାହିଁ? ସବୁ ଡାକରାଟା ମୋରି ମୁଣ୍ଡରୁ ଦେଇ ଦେଇ ସାରିଲାଣି। ମୁଁ କି କରିବି କହନି? ସିନ୍ଦୁର କତରା ଆସିକି ଡାକରା ଖାଉଛି। ସବୁ ଡାକରାଟା ମୋରି ମଥାରେ ବାହାରି ବୋରି ଦେଇ ସାରିଲାଣି। ମୁଁ କାଲି ବି କାଢ଼ିଥିଲି ଚାରି ପାଞ୍ଚଟା, ଆଜି ବାହାରିଲାଣି ଆସିକି ସିନ୍ଦୁର କତରା।
ଏ ଥାଉ, କ'ଣ ହେଲା?
ତୋରି ମୁଣ୍ଡରୁ ସବୁ ଆଉଛି, ଥାଉ, ତୋତେ ଖରାପ ଲାଗୁନି ନା ଲୋ?
ମୋ ମୁଣ୍ଡରେ କ'ଣ ଏଇନା ଚାଲି ଯାଉଛନ୍ତି? ମୋ ସାଙ୍ଗମାନଙ୍କ ମଥାରେ ଅଛି, ତାଙ୍କ କଥା ଚାଲି ଯାଉଛନ୍ତି।
ସବୁ ଡାକରା ମାକରାଟା ମୋରି ମଥାରେ କି ଭରି ଦେଇ ସାରିଲାଣି।
ମମି ବର୍ତ୍ତମାନ ହେଇଗଲା, ଜଲ୍ଦି ଜଲ୍ଦି ରେଡ଼ି, ଯିବେ ମନ୍ଦିର।
ପିଲାମାନେ ସ୍କୁଲ ପଳେଇ, ମୁଁ ତାଙ୍କ ସାଙ୍ଗରେ ଟିକେ ମନ୍ଦିର ଯିବି। ମନ୍ଦିର ହେଇ ଆସିବି, ଆସିଲା ପରେ ବଡ଼ ଠାକୁର ପୂଜା କରିବି। ଆଉ ଯାହା ବାକି କାର୍ଯ୍ୟକ୍ରମ ରହିଲା ଆସିଲା ପରେ କରିବି। ଏଇଟା ହେଉଛି ମୋ ସଜମୁଣି, ଏଇଠି ରଖିଦେଉଛି। ଠିକ୍ ଭିଡ଼ିଓଟେ ବନେଇବୁ ମାନେ ଇଏ ବାବୁରାମ ଆମର ପୁରା ସାଇଲେଣ୍ଟ ହେଇଯିବେ। ସେ ଯେମିତି କିଛି ଜାଣିନାହାନ୍ତି, ପୁରା ଏକଦମ ସିଧା ସାଧା ମଣିଷଟେ, ଏଭଳି ପିଛା ଡାକୁଥିବେ, କିନ୍ତୁ ଭିଡ଼ିଓ ବନେଇବ ମାନେ ସେ ଏକଦମ ଚୁପ୍ ହେଇ ଚାଲିଲେ। ତ ମୁଁ ମନ୍ଦିରରୁ ଆସିସାରିଛି। ଆମର ଠାକୁର ପୂଜା ବି ମୁଁ ଏଠି ସାରିଦେଲିଣି। ଘରେ ଠାକୁର ପୂଜା ହେଇନଥିଲେ, ଯାଇଥିଲି। ଆଉ ଯେତେ ସମୟ ମୁଁ ମନ୍ଦିରରୁ ଆଉ ଆସିକି ଠାକୁର ପୂଜା ଭିତରେ ଆଉ ଚାଲିଲେ ବାବୁରାମ ହେଇ। ତ ଆମର ଏଠି ଗୋଟେ ଭଜା ସଜାଡ଼ି ଦେଇଛନ୍ତି। ମୁଁ ଖାଲି ସେମିତି ଡାଲି କରି ପଳେଇଥିଲି। କଲା ତାର ଭାତରେ ସେଟା ଅଛନ୍ତି, କେହି କିଛି କରିନାହାନ୍ତି କଲାକୁ। ଭଜାରେ ଅଛି କ'ଣ ଦେଖୁଛି ଆପଣମାନଙ୍କୁ? ଭେଣ୍ଡି, ବିନ୍ସ, ଆଳୁ, ଫୁଲକୋବି ଡଣ୍ଠା ତାକେ ପଡ଼ିକି ଭଜାଟା ହେଇଛି। କ'ଣ ଭାଙ୍ଗିଛି ତାର? ଗାଡ଼ି କିଏ ଖେଞ୍ଚିଛି, ହ୍ୟାଣ୍ଡେଲ ଖୋଲିଛି। ଠିକ ଠିକ ଆମ ପରିସ୍ଥିତି। ଆମର ତେଲ ଆମର ଗାଡ଼ି ସେଇଠି ତଳେ ରଖୁଥିଲେ, ତେଲ ଟାଙ୍କି ତେଲ ପୁରା କାଢ଼ିକି ନେଇଗଲେ। ତମେ ଦେଖିଛ ନା, ଯୋଉ ତେଲ କାଢ଼ିକି ନେଇଗଲେ, ଗାଡ଼ିର ହ୍ୟାଣ୍ଡେଲ ମେଲ ଲକ୍ ଇଏ ହେଲା। ଲାଷ୍ଟକୁ ଗୋଟେ ଗାଡ଼ି ଆମର ଚୋରି ହେଇଗଲା। ହାଁ, ଗୋଟେ ଗାଡ଼ି ଆମର, ସେଟା କ'ଣ ଥିଲା କି ହିରୋ ହୋଣ୍ଡା। ହେଁ, ହୋଣ୍ଡା ଆମର ଗୋଟେ ଚୋରି ହେଇଗଲା। ପୁଣି ସେ କମ୍ପ୍ଲେନ୍ କରାହେଲା, ସେ ଗାଡ଼ି ବଦଳି କୋଉଠି ଦିଅନ୍ତି ମାନେ ପଇସା? ହଁ, ଇନ୍ସୁରାନ୍ସ କମ୍ପାନୀ ବାଲା ପଇସା ଦେଲେ 15,000 ଟଙ୍କା। 18,000 ଟଙ୍କା ଦେଲେ, ଆଉ କେତେ ଟଙ୍କା ପଡ଼ିକି ପୁଣି ଆକ୍ଟିଭାଟା ଆଇଲା। ସେଇ ପରିସ୍ଥିତି। କକା ସେଠି ତଳେ ରଖୁଛନ୍ତି, ଆମର ଏବେ ନେଇକି ଅପାର୍ଟମେଣ୍ଟରେ ରଖିଦିଆଉଛନ୍ତି। କକା ସେଠି ତଳେ ରଖୁଛନ୍ତି, ଆଉ ସେ ଗାଡ଼ିଟାକୁ କିଏ ଖିଞ୍ଚିଛି, ଶୁଭୁଛି ନା ଦୀପୁନୁ, ତମକୁ କହୁଛି, ଗାଡ଼ିଟାକୁ କିଏ ଖିଞ୍ଚିଛି ଆଉ ଖିଞ୍ଚିକି ହ୍ୟାଣ୍ଡେଲଟାକୁ ଭାଙ୍ଗି ଦେଇଛି, ହ୍ୟାଣ୍ଡେଲଟାକୁ ଭାଙ୍ଗି ଦେଇଛି।
ହ୍ୟାଣ୍ଡେଲ ଭାଙ୍ଗି?
ହଁ, ଗାଡ଼ିଟା ହ୍ୟାଣ୍ଡେଲଟା ଢଙ୍ଗ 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 ଅଛି।
ହ୍ୟାଣ୍ଡେଲ ସେ ଭୁସ୍କିନା ଭାଙ୍ଗିଦେବେ।
ଭାଙ୍ଗିଦେବେ? ହେଇଯିବ, ସିଏ ଆଉ ରଖିବେନି ଦେଖିବ ଗାଡ଼ି।
ସେ ଇଏର।
ଆମେ ଥରେ ଗାଁକୁ ଘରକୁ ଯିବା ଯେଇଦିନ ବାହାରିଥିଲୁ ଘରକୁ ଯିବୁ ବୋଲିକି, ତଳେ ଗୋଟେ ସାଇକେଲ କାହାର ଥିଲା, କାହାର ସାଇକେଲ ଥିଲା ମନେ ନାହିଁ, ସେ ସାଇକେଲଟାକୁ ସିଏ ଟାଣୁଛି, ଜଣେ ନବ ବୋଲି ବନ୍ଧା ହେଇକି ରହିଛି ଗଛ ଦିହର, ଟାଣୁଛି। ମୁଁ ଉପରୁ ଯେଦିନ ତ ଘରକୁ ଯିବୁ ନିଦ ହବନି ମୋର। ସେଠୁ ପାଇପ୍ ଗୋଟେ, CPVC pipe ଗୋଟେ କାଢ଼ିନି, କାଢ଼ିକି ତାକୁ ଖୁଞ୍ଚିନି, ନେଇ କ୍ୟା କର ରହା ହୈ? ସେ ଲୋକଟା ଧାଇଁଛି ଏକଦମ ବିଛୁ ହେଇକି। ଏଇ ରକମ ଯାହା ଜିନିଷ ରଖିବୁ ଭାଙ୍ଗି ଭାଙ୍ଗି ଯିବ। ଲୋକ କ'ଣ ହଉଛନ୍ତି ଆଉ ଚୁରୁମୁରୁ କରିକି।